ସକାଳୁ ଉପବାସରେ ରହିଛନ୍ତି ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ। ଗତ ମଙ୍ଗଳବାର ରଥ ଚକଡ଼ା ଲାଗିବା ପରେ ଗତକାଲି ରହିଥିଲା ଏକାଦଶୀ ତିଥି। ମହାପ୍ରଭୁ ନୀଳାଦ୍ରି ବିଜେ କରିନଥିବା ବେଳେ ଆଜି ତିନୋଟି କାର୍ଯ୍ୟ ଏକାଧାରରେ ସମ୍ପନ୍ନ ହେବା ପାଇଁ ଧାର୍ଯ୍ୟ କରାଯାଇଥିଲା। ହେଲେ ସକାଳୁ ସେବାୟତଙ୍କ ମଧ୍ୟରେ ମନୋମାଳିନ୍ୟ କାରଣରୁ ସକାଳୁ ସ୍ନାନ, ସକାଳ ଧୂପ ଇତ୍ୟାଦି ଅଦ୍ୟାବଧି ହୋଇପାରିନାହିଁ। ଅପରାହ୍ନ 2 ଘଟିକା ବାଜିଯାଇଥିଲେ ସୁଦ୍ଧା ମହାପ୍ରଭୁଙ୍କୁ ଏପରି ଉପବାସରେ ରଖିବା ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଆଜି ସକାଳେ ଜଣେ ଭକ୍ତଙ୍କ ତୁଳସୀ ମାଳ ଲାଗି କରିବାକୁ ନେଇ ପୂଜାପଣ୍ଡା ଓ ମହାଜନ ପାଣିଗ୍ରାହୀ ସେବାୟତଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ପରିସ୍ଥିତି ବିଶୃଙ୍ଖଳା ଆଡ଼କୁ ଗତି କରି ଉଭୟ ସେବାୟତ ଗୋଷ୍ଠୀରେ ବିଭକ୍ତ ହୋଇଯାଇଥିଲେ। ତେବେ ପୂଜାପଣ୍ଡାଙ୍କ ପ୍ରତି ଅସମ୍ମାନକୁ ନେଇ ମୀମାଂସା ହେବା ପରେ ଶ୍ରୀଜୀଉମାନଙ୍କ ଯାହା ନୀତିକାନ୍ତି ସମ୍ପନ୍ନ କରାଯିବ ବୋଲି ଅଡ଼ି ବସିଥିଲେ ପୂଜାପଣ୍ଡା ସେବାୟତ। ସେହିପରି ମହାଜନ ପାଣିଗ୍ରାହୀ ମଧ୍ୟ ଘଟଣାର ସମାଧାନ ନ ହେବା ପର୍ଯ୍ୟନ୍ତ ଆଜି ପହଣ୍ଡି କରିବେ ନାହିଁ ବୋଲି ଅଡ଼ି ବସିଥିବା ବେଳେ ବଳଦେବଜୀଉ ଦେବୋତ୍ତର ବିଭାଗର ସଭାପତି ତଥା କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, କେନ୍ଦ୍ରାପଡ଼ାର ତହସିଲଦାରଙ୍କ ସମେତ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ବୈଠକ କରାଯାଇ ଆଜିର ନୀତିକାନ୍ତି ସମାପ୍ତି ପରେ ଆସନ୍ତା ଶନିବାର ଦିନ ଉଭୟ ପକ୍ଷର 4 ଜଣ ଲେଖାଏଁ ସେବାୟତ ବସି ଘଟଣାର ସମାଧାନ କରିବା ଓ ଯାହାର ଭୁଲ ବାହାରିବ ତାହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିବା ପରେ ଅପରାହ୍ନ 2:30ରେ ମହାପ୍ରଭୁଙ୍କ ସେବା କାର୍ଯ୍ୟ ଓ ନୀତିକାନ୍ତି ଆରମ୍ଭ ହୋଇଥିଲା। ତେବେ ଆଜି ଗୋଟିଏ ଦିନରେ ରଘୁନାଥ ବେଶ, ଅଧରପଣା ଓ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ରହିଥିବା ବେଳେ ସେବାୟତଙ୍କ ମଧ୍ୟରେ ଏହି ଗଣ୍ଡଗୋଳକୁ ନେଇ ଅଶାନ୍ତି ଦେଖାଦେଇଛି। ତେବେ ଏହି ସମ୍ପର୍କରେ ଦେବୋତ୍ତର ଅଧିକାରୀ ବଳଭଦ୍ର ପତିଙ୍କୁ ପଚାରିବାରୁ ବାବୁ ହାତକୁ ଯୋଡ଼ି କିଛି କହିପାରିବେ ନାହିଁ ବୋଲି କହିଥିଲେ। ତେବେ ପ୍ରଥମେ ବଡ଼ଦାଣ୍ଡରେ ଶ୍ରୀ ବଡ଼ ଠାକୁରଙ୍କ ପ୍ରତି ଅନ୍ୟାୟ, ପରେ ସୁଭଦ୍ରାଙ୍କ ପୋଡ଼ପିଠାକୁ ଜଣେ ପଣ୍ଡା ଝାମ୍ପି ନେବା ପରେ ବର୍ତ୍ତମାନ ଉପାସରେ ରହିଛନ୍ତି ଶ୍ରୀ ବଳଦେବଜୀଉ, ଯାହା ଆଗାମୀ ସମୟରେ ଘୋର ଅନିଷ୍ଟକୁ ସଂକେତ ଦେଉଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।